ସିରିଜ୍ ଆଶା କାଏମ ଯୋଜନାରେ ଟିମ୍ ଇଣ୍ଡିଆ। ରାଜକୋଟରେ ଭାଇଜାଗ ବିଜୟ ରିପିଟ୍ ଲକ୍ଷ୍ୟ। ସୁଯୋଗ ଅପେକ୍ଷାରେ ଉମରାନ, ଅର୍ଶଦୀପ ଓ ରବି ବିଷ୍ଣୋଇ। ଓପନିଂ ଯୋଡ଼ିର ଦମଦାର ସଫଳତା ପରେ ବ୍ୟାଟିଂ ଲାଇନ୍ଅପ୍ରେ ପରିବର୍ତ୍ତନ ସମ୍ଭାବନା ପ୍ରାୟ ନାହିଁ। କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଓ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍କୁ ଦୃଷ୍ଟିରେ ରଖି ଶ୍ରେୟସ ଆୟର ଓ ରିଷଭ ପନ୍ତଙ୍କ ମଧ୍ୟରୁ କାହାକୁ ବି ବିଶ୍ରାମ ଦେବାକୁ ଚାହିଁଲେ ଦୀପକ ହୁଡ୍ଡା ଓ ଭେଙ୍କଟେଶ ଆୟର ଚୂଡ଼ାନ୍ତ ଏକାଦଶକୁ ଆସିପାରନ୍ତି। ସେହିପରି ବିଶାଖାପାଟଣାରେ ଲୟକୁ ଫେରିଥିବା ବୋଲିଂ ୟୁନିଟ୍ରେ ସାମାନ୍ୟ ଅଦଳବଦଳ ହେଲେ ସୁଯୋଗ ଅପେକ୍ଷା କରିବେ ଉମରାନ ମଲିକ, ଅର୍ଶଦୀପ ସିଂ ଓ ରବି ବିଷ୍ଣୋଇ। ମୋଟାମୋଟି ସିରିଜ୍ କବ୍ଜା ଆଶା ଏଯାଏଁ ଉଜ୍ଜୀବିତ ଥିବାରୁ ରାଜକୋଟରେ ବିଶାଖାପାଟଣା ୱିନିଂ ଟ୍ରାକ୍କୁ ରିପିଟ୍ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଗାଏକ୍ୱାଡ ଓ ଈଶାନ କିଶନଙ୍କଠାରୁ ଦଳ ପୁଣି ଏକ ଭଲ ଷ୍ଟାର୍ଟ ନିହାତି ଆଶା କରିବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ମିଡିଲ୍ ଅର୍ଡରରେ ଅନ୍ୟ ସମସ୍ତଙ୍କୁ ବଡ଼ ଇନିଂସ ଆଶା ରହିବ। ଭେଟରାନ ଦିନେଶ କାର୍ତ୍ତିକ ବି ବିପର୍ଯ୍ୟୟ ବେଳେ ଇନିଂସ ଗଢ଼ିବାର ଅତିରିକ୍ତ ଦାୟିତ୍ୱ ନେବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦୁଇଟି ଟି-20ରେ ଲକ୍ଷ୍ୟହୀନ ପ୍ରଦର୍ଶନ ପରେ ଭୁବନେଶ୍ୱର କୁମାରଙ୍କ ନେତୃତ୍ୱରେ ଭାରତୀୟ ଦଳର ବୋଲିଂ ବାହିନୀ ତୃତୀୟ ମ୍ୟାଚ୍ରେ ଜବରଦସ୍ତ ଲୟକୁ ଫେରିବା ଟିମ୍ ଆତ୍ମବିଶ୍ୱାସକୁ ଶିଖରରେ ରଖିଛି। ଆଉ ଆହତ ସମସ୍ୟାରେ ପଡ଼ିଥିବା ଭ୍ରମଣକାରୀ ଦଳର ବ୍ୟାଟିଂ ଲାଇନ୍ଅପ୍ର ଦୁର୍ବଳତାରୁ ଫାଇଦା ନେବାକୁ ରାଜକୋଟରେ ଭାରତୀୟ ବୋଲିଂ ୟୁନିଟ୍ ସବୁ ଦମ୍ ଏକାଠି ଲଗାଇବେ। ତେବେ ବୋଲିଂ ବେଞ୍ଚ ଷ୍ଟ୍ରେଙ୍ଗଥର ପରୀକ୍ଷା ନେବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଅଭେଶ ଖାନ ଓ ଅକ୍ଷର ପଟେଲଙ୍କୁ ବାହାରେ ରଖି ଅର୍ଶଦୀପ ସିଂ, ଉମରାନ ମଲିକ ଓ ରବି ବିଷ୍ଣୋଇଙ୍କ ମଧ୍ୟରୁ କାହାକୁ ବି ପ୍ଲେଇଂ 11କୁ ଆଣିବାର ସମ୍ଭାବନା ରହିଛି। ସେପଟେ ଆଡେନ୍ ମର୍କରାମ ଓ କ୍ୱିଣ୍ଟନ ଡିକକଙ୍କ ଆହତ ପରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଲାଇନ୍ଅପ୍ କିଛିଟା ଦୁର୍ବଳ ଲାଗୁଥିଲେ ହେଁ ହେନରିକ୍ କ୍ଲାସେନଙ୍କ ଲଗାତାର ପ୍ରଦର୍ଶନ ଏହାକୁ ଦୂର କରିଛି। ଆଉ ଯେକୌଣସି ସମୟରେ ମ୍ୟାଚ୍ ମୋଡ଼ ବଦଳାଇ ଦେବାର ସାମର୍ଥ୍ୟ ରଖୁଥିବା ଡେଭିଡ୍ ମିଲରଙ୍କ ବ୍ୟାଟ୍ ଗର୍ଜିବା ଆରମ୍ଭ କଲେ ଭାରତୀୟ ବୋଲରକୁ ଅଗ୍ନି ପରୀକ୍ଷା ଦେବା ଥୟ। ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବୋଲିଂ ଲାଇନ୍ଅପ୍ ଏଯାଏଁ ଟିମ୍ ଇଣ୍ଡିଆ ବ୍ୟାଟରଙ୍କ ଉପରେ ସେପରି ପ୍ରଭାବ ପକାଇ ନଥିବାରୁ ରାଜକୋଟରେ ଏଥିରୁ ଫାଇଦା ଉଠାଇବା ସିରିଜ୍କୁ 2-2ରେ ବରାବର କରିବା ଯୋଜନାରେ ରହିବ ଘରୋଇ ଦଳ। Bureau report, rising Odisha.